ଚିତ୍ରା, ଦୀକ୍ଷା, ପ୍ରିୟା, ଏଇ ତିନି ଜଣ କ୍ଲୋଜ୍ ସାଙ୍ଗ ମୋର। ସେଥିରୁ ମୀରା ଆଉ ମୁଁ, ଆମେ ଦି ଜଣ ବହୁତ ଭଲ ପାଉଥିଲୁ।
ଏକରେ ତ ତମେ କିଛି କାହାକୁ ନ କହିକି ପଳେଇ ଆସିଛ, ଆପରେ ଯାହା ବି ହବ ନା ନିଜେ ବୁଝିବ, ହେଲା?
ଆରେ ନାଇଁ ନା, ମୋର ବାପାଙ୍କୁ ଏ ଲଭ୍ ମ୍ୟାଟରର ଖବର ଜଣା ପଡ଼ିଯିବ। ସେ ମୋର ବାହାଘର ଅନ୍ୟ କୌଣସି ପୁଅ ସହିତ ସ୍ଥିର କରିଦେଇଛନ୍ତି। ମୁଁ ବୁଝିପାରୁନି ଯେ ମୁଁ ଏବେ କ'ଣ କରିବି। ଏଥିପାଇଁ ଘର ଛାଡ଼ିଦେଇ ଚାଲି ଆସିଛି। ଏବେ ତମେ ମାନେ ହିଁ ମତେ ସାହାଯ୍ୟ କରିପାରିବ, ପ୍ଲିଜ। ଠିକ ଅଛି, ତାହେଲେ ଏବେ କ'ଣ କରିବ? ମତେ ବିଲକୁଲ ମଧ୍ୟ ବୁଝା ପଡୁନି। ଏପରି ସ୍ଥିତିରେ ଯଦି ମୁଁ ଘରକୁ ଫେରି ଚାଲିଯିବି, ତେବେ ବାପା ମତେ ମାରିଦେବେ।
ମତେ ଭରସା କରିକି ହିଁ ମୀରା ଘରୁ ଲୁଚିକି ଆସିଥିଲା। ମୁଁ ବୁଝିପାରୁନି କି କ'ଣ କରିବି। ଆପଣ ହିଁ ଆମର ସାହାଯ୍ୟ କରନ୍ତୁ ନା, ପ୍ଲିଜ।
ମତେ ୟାକୁ ଘରକୁ ଫେରାଇ ନେଇଯିବା କିଛି ଠିକ ଲାଗୁନି। ମତେ ଗୋଟେ ରିଜର୍ଟର ଠିକଣା ଅଛି, ତାହା କୋଡ଼େଇକେନାଲରେ ଅଛି। ସେଠାକୁ ଯାଇ ଆମେ 2 ଦିନ ରହିବା। ତାପରେ ଆମେମାନେ ତମର ବାହାଘର ଗୋଟିଏ ମନ୍ଦିରରେ ଯାଇ କରାଇଦେବୁ। ଠିକ ଅଛି ନା?
ଆଉ ତାପରେ ତୁମକୁ ତୁମ ବାପାଙ୍କ ପାଖକୁ ନେଇକି ବୁଝେଇଦେବୁ।
ସେଇ ରିଜର୍ଟ କେଉଁଠି ଅଛି?
ସେ ରିସର୍ଟରେ କ'ଣ ହେଇଥିଲା ସବୁ କହ ଭଲରେ। ତମ ବିଷୟରେ କ'ଣ ହେଇଥିଲା ଡିଟେଲରେ କହ।
ସେଦିନ ମୀରାର ବର୍ଥଡେ ଥିଲା। ସେଇ ରାତି
Happy birthday to you. Happy birthday to you. Happy birthday, dear Meera. Happy birthday to you. ଏସବୁ କ'ଣ? ମୀରା,
ତୁମର ବର୍ଥଡେ ଅଛି ନା, ତ ଏଇଟା ହେଲା ସରପ୍ରାଇଜ ଗୋଟେ ଆଉ ଛୋଟ ଗିଫ୍ଟ ମଧ୍ୟ।
ଶୁଣେ, ଯେବେ ଆସି ଗଲୁନି ତେବେ ଏମିତି କାହିଁକି ଫିଲ୍ କରୁଛୁ? ଭଲରେ ଏନ୍ଜୟ କରେ। Small party. ମତେ ଏହାର ଅଭ୍ୟାସ ନାହିଁ।
ହେଇ, ଆଜି ତମ ବର୍ଥଡେ ନା, ପ୍ଲିଜ ମୋ ପାଇଁ ଥରେ, ପ୍ଲିଜ।
ଏ କିଛି ହେବ ନାହିଁ ରେ, ଚାଲ ନା।
ଚାଲ ନା ମୀରା।
ଠିକ ଅଛି।
କମ୍ କମ୍।
ଆଉ ସେଇ ରାତିରେ ମୀରା ବି ପିଇଥିଲା କି?
ସିଏ ତ ମନା କରୁଥିଲା, ଆମେ ମିଶିକି ପିଆଇ ଦେଲୁ ତାକୁ। ଆଉ ଡ୍ରିଙ୍କସ୍ ପାର୍ଟି ସରିଲା ପରେ ବହୁତ ରାତି ହେଇଯାଇଥିଲା।
ଅଧିକ ହେଇଗଲା ନା? ମତେ ତ ଟିକେ ଅଲଗା ଅନୁଭବ ହେଉଛି।
କଣ ହେଲା ତୁମକୁ? ପ୍ରଥମ ଥର ପିଇଦେଲେ ଏମିତି ହିଁ ହେଇଥାଏ।
ରୁମରେ ଯାଇକି ଆରାମ କରୁଛି।
ହଁ, ଠିକ ଅଛି, ଚାଲ, ବାଏ।